ପୋଷ୍ଟମର୍ଟମ ରିପୋର୍ଟ ନେବା ପାଇଁ ଆସିଥିଲୁ। ପୋଷ୍ଟମର୍ଟମ, ହଁ, ରିପୋର୍ଟ ପାଇଲୁ। କ'ଣ ଆମେ ଆଉ କ'ଣ ଦେଖିବା? ଆମେ ତ ଓକିଲକୁ ଦେଖେଇବୁ ନା, ସେ ଯାହା କହିବ। ଆମେ ଆଉ କ'ଣ ଜାଣିଛୁ ଯେ ପଢ଼ିଲା ମୁଁ, ସେ ପୁଅ ପଢ଼ିଥିବ।
ଆପଣ ପଢ଼ିଲେ କ'ଣ ଲେଖା ହେଇଛି?
ଆଉ ଯାଉ, ସେଠି ତ ଆଗରୁ ଯାହା ଦିଆହେଇଛି। ଆମେ ଇଏ ଯାହା ରିପୋର୍ଟ ମିଳୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଛୁ, ଡିଜିକି ଦେଇଛୁ, ଆଉ ସମସ୍ତଙ୍କୁ କପି ଦିଆହେଇଛି। ଆଉ ଆମେ ନ୍ୟାୟ ଆମର ଦରକାର, ଆମେ ନ୍ୟାୟ ଚାହୁଁ। ଦରକାର ହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅନଶନ କରିବୁ, ହାଇକୋର୍ଟର ଆଶ୍ରୟ ନେବୁ। ତେଣୁ ପୋଲିସ ବିଭାଗକୁ ଧନ୍ୟବାଦ, ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ଏଟାକୁ ଆହୁରି ଟିକେ ଆଗେଇ ନିଅନ୍ତୁ। କିଛି ଡାଉଟ୍ ତାର କିଏ ତାର ସେ ଚିଠି ହେଇଛି, ତାଙ୍କୁ ଦିଆହେଲେ ଥାନାବାଲା ତାଙ୍କର କାଢ଼ିବେ, କ'ଣ କରିବେ, ଆମେ ଆଉ କେମିତି କହିବା?
ବୋଉ ପ୍ରତି ଜଣାପଡୁଛି, ଆଉ କିଛି ଆରେଷ୍ଟ କରାଯାଉନି କାହିଁକି?
ହଁ, ସେଟା ବି ଦାବି ଅଛି।
ସେଇ ଦାବିଟା କ'ଣ ଟିକେ କହିବେ ଯେ
କ'ଣ ଦାବି କରୁଛନ୍ତି?
ଆମର ତ ପ୍ରଥମ ହେଲା, ପୁଅ ବୋହୂ ଦୁଇ ଜଣ ରହୁଥିଲେ। ପୁଅଟା ପୋଡ଼ିଗଲା 90%, ବୋଉର କିଛି ହେଲାନି କେମିତି? ତେଣୁ ବୋଉ ଉପରେ ପୁରା ଡାଉଟ୍ ଆମର। ତେଣୁ ବୋଉକୁ ଆରେଷ୍ଟ କରାଗଲେ ସବୁ ଆଗେ ସତ ବାହାରିବ, ସବୁ ଠିକ୍ ହେବ। ନା, ତଦନ୍ତ କାହିଁ କେଉଁଠି ହେଲା? କିଛି ତ ହେଇନି। ଆଜି 14 ଦିନ ହେଇଗଲା, କିଛି ଧରା ପଡ଼ିଲାନି, କାହାକୁ ଆରେଷ୍ଟ କରିନା ହେଇନି। ଖାଲି ଉପର ମହଲର ଡିଏଫ୍ଓକୁ, ସେ ରୁଷିଆକୁ, ସେ ଯେଉଁ ମମତା ରାଣୀ ପଣ୍ଡାକୁ, ତାଙ୍କୁ ଆଣିକି ପଚରା ଉଚରା କରୁଛନ୍ତି। ଆଉ ଏସ୍ ପି କହୁଛନ୍ତି ହଁ, ତଦନ୍ତ ଚାଲିଛି। ଦେଖିବା କ'ଣ ହେଉଛି।
ପୋଲିସ ତଦନ୍ତ ଆପଣ ଖୁସି ଅଛନ୍ତି?
ଖୁସି କାହିଁ ନାହିଁ କି ଦୁଃଖ ନାହିଁ, ମଝି ମଝିକା ଅଛି ଆଉ।